ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ପୋଲିସ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ଗଠନ ହୋଇଛି 6ଟି ଟିମ୍। ସ୍ୱତନ୍ତ୍ର ଅଧିକାରୀ ଆଉ ସାଦା ପୋଷାକଧାରୀ ପୋଲିସକୁ ଏଥିରେ ସାମିଲ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର ହୋଇଛି। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ରାଜ୍ୟର ସୀମା ଓ ରେଳପଥ ଉପରେ ବି ରହିଛି ନଜର। ହାଇଦରକୁ ଧରିବା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ରଣନୀତି। ମେଡିକାଲର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ଜୋରଦାର ଚଢ଼ାଉ ଆରମ୍ଭ କରାଯାଇଛି। ପରିବାର ଲୋକ ଆଉ ନର୍ସଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ହାଇଦର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଆଶଙ୍କା ପ୍ରକାଶ ପାଇବା ପରେ କିଛି ଆପାର୍ଟମେଣ୍ଟ ଆଉ ହୋଟେଲରେ ଚଢ଼ାଉ ବି ହୋଇଥିଲା, କିନ୍ତୁ ସେଠାରେ ହାଇଦର କିମ୍ବା ତା ସହଯୋଗୀଙ୍କର କିଛି ବି ପତ୍ତା ମିଳିନି। ରେଳ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେପଟେ କୋଲକାତା ଯାଇଛି କଟକ ପୋଲିସ। ମଙ୍ଗୁଳି ଚେକପୋଷ୍ଟରେ ପହଞ୍ଚି ସିସିଟିଭି ହାର୍ଡ ଡିସ୍କକୁ ନେଇଯାଇଛି ପୋଲିସ। ସେପରି ହାଇଦରକୁ ଧରିବା ପାଇଁ କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଯାଞ୍ଚ କରିଛି ପୋଲିସ। ହସ୍ପିଟାଲରେ ଥିବାବେଳେ ହାଇଦରର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ହାଇଦର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଆସିଥିବା ବେଳେ ଇଏ ହେଉଛି ସେ ସମୟର ଫଟୋଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏକ୍ସକ୍ଲୁସିଭ ଫଟୋଚିତ୍ର ବର୍ତ୍ତମାନ ସମୟରେ ହସ୍ପିଟାଲରୁ ସାମ୍ନାକୁ ଆସୁଛି। ସେପଟେ ହାଇଦରକୁ ଧରିବା ପାଇଁ ଦିନ ରାତି ଏକ କରିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ବିଶେଷ କିଛି ସଫଳତା ମିଳିନାହିଁ ବୋଲି ପୋଲିସକୁ କୁହାଯାଇପାରେ କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଅପରେସନ ହାଇଦର ଘଟଣାରେ ପୋଲିସକୁ ବିଶେଷ କିଛି ସଫଳତା ମିଳିନାହିଁ ବୋଲି ନିଶ୍ଚୟ କୁହାଯାଇପାରେ। ଦୁଇଟି ଘଟଣା ଆଜି ହୋଇଛି ଯୋଉ ଅପରେସନ ହାଇଦରରେ। ଗୋଟିଏ ହେଉଛି ତାର ସହଯୋଗୀ ସିଏ ଆଜି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ଏବଂ ପୋଲିସ ତାକୁ ପଚରାଉଚରା କରିବା ପରେ ସେ ହାଇଦର ଫେରାର ସମ୍ପର୍କରେ କିଛି ଜାଣିଛି କି ନ ଜାଣିଛି ତାହା ସ୍ପଷ୍ଟ ହୋଇପାରିବ। ଦ୍ୱିତୀୟଟି ହେଉଛି ଯୋଉ ଫଟୋଚିତ୍ର ଆମେ ଦେଖାଉଛୁ କି ହସ୍ପିଟାଲରେ ଥିବାବେଳେ ସିସିଟିଭିରେ ଫଟୋଚିତ୍ରଟି ମିଳିଛି ଏବଂ ହସ୍ପିଟାଲରେ କିଭଳି ସେ ଆରାମରେ ଥିଲା ତାହା ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ତା ହାତରେ ହ୍ୟାଣ୍ଡକପ୍ ଅନେକ ସମୟରେ ପଡୁନଥିଲା ଯାହା କୁହାଯାଉଥିଲା ଏବଂ ରୋଗ କଥା ଯୋଉ କୁହାଯାଉଥିଲା ସେଭଳି ତାର ଶରୀର କୌଣସି ଗୁରୁତର ନଥିଲା ଏବଂ ତାର କୌଣସି ଅସ୍ତ୍ରୋପଚାର ମଧ୍ୟ କରାଯାଇନଥିଲା। ସାଧାରଣ ଭାବେ ଯାହା କିଛି ଅଳ୍ପ କିଛି ପରୀକ୍ଷା କରାଯାଇଥିଲା। ଏବଂ ହସ୍ପିଟାଲ ଯେତେବେଳେ ହାଇଦର ରହୁଥିଲା ଏବଂ ସେହି ସମୟରେ ଯୋଉ ସୁରକ୍ଷାକର୍ମୀମାନେ ଥିଲେ ସେମାନେ ମଧ୍ୟ ତାକୁ କଡାକଡି ଜଗୁନଥିଲେ। ତେଣୁ ଗୋଟିଏ ପଟେ ବର୍ତ୍ତମାନ ହାଇଦରକୁ ପୋଲିସ ପ୍ରତି କୋଣ ଅନୁକୋଣରେ ପୋଲିସ ଖୋଜୁଛି ଏବଂ ପ୍ରତିଟି ଯୋଉ ସୁରାକ ମିଳୁଛି ସେ ସୁରାକୁ ହାଲୁକା ଭାବେ ଗ୍ରହଣ କରୁନି, ତାକୁ ନିହାତି ଭାବେ ବାରମ୍ବାର ଯାଞ୍ଚ କରୁଛି। ଏବଂ ଏହାରି ଭିତରେ ହସ୍ପିଟାଲରେ ଯେତେବେଳେ ଚିକିତ୍ସିତ ହଉଥିଲା ହାଇଦର, ତା ଫଟୋଟି ଆସିଥିଲା। ନିହାତି ରୂପେ ଆକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ହେଇଛି। ତେବେ ଦେଖିବାକୁ ବାକି ରହିଲା କମିଶନରେଟ ପୋଲିସକୁ ଏ ଅପରେସନ ହାଇଦରରେ କେତେ ଦୂର ସଫଳତା ମିଳୁଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।